ବ୍ରହ୍ମଗିରି କଳା ସଂସ୍କୃତି ସୁରକ୍ଷା ପରିଷଦ ତରଫରୁ ଗଣଧାରଣା। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅର୍ଥ ହେରଫେର ସହିତ କଳାକାର ଚୟନରେ ଅନିୟମିତତା ଆଣି ବ୍ଲକ ସମ୍ମୁଖରେ ବ୍ରହ୍ମଗିରି କଳା ସଂସ୍କୃତି ପରିଷଦ ତରଫରୁ ଗଣଧାରଣା ଦିଆଯାଇଥିଲା। ବିଡିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବ୍ରହ୍ମଗିରି ବ୍ଲକ କଳା ସଂସ୍କୃତି ପାଇଁ ଆସିଥିବା ଅର୍ଥ ହେରଫେର ତଦନ୍ତ କରାଯିବା ସହିତ ପୁନର୍ବାର କଳାକାର ଚୟନ କରି ସାମିଲ ହୋଇଥିବା ଅଣ କଳାକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଜି ବ୍ଲକ ସମ୍ମୁଖରେ ଶତାଧିକ କଳାକାର ଏହି ଗଣଧାରଣାରେ ସାମିଲ ହୋଇଥିଲେ। କିଛି ଦିନ ଭିତରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନର ଅଧ୍ୟକ୍ଷ ପ୍ରିୟ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି।
ପ୍ରସାଦ ମିଶ୍ର, ଅଧ୍ୟକ୍ଷ, କଳା ସଂସ୍କୃତି ସୁରକ୍ଷା ସଂଘ ପରିଷଦ, ଓଡ଼ିଶା। ଆମର ଉଦ୍ଦେଶ୍ୟ ରହୁଛି ଆଜ୍ଞା, ବ୍ରହ୍ମଗିରି ବ୍ଲକରେ ଯେଉଁ ବ୍ଲକ କଳା ସଂସ୍କୃତି ସଂଘ ଗଠନ ହେଇଛି, ତାହା ପୂର୍ବରୁ ଅନିୟମିତତାରେ ହେଇଛି ବୋଲି ଆମେ ପୂର୍ବରୁ ଅଭିଯୋଗ ଆଣିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇ ଯେଉଁ ପୂର୍ବ ସରକାରଙ୍କର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଉଥିଲା, ଶିକ୍ଷା ସୂଚନା ଲୋକ ସମ୍ପର୍କ ଆଧାରରେ କଳାକାରମାନେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେ କଳାକାରମାନଙ୍କର ଯେଉଁ ନିର୍ଦ୍ଧାରିତ ଅର୍ଥ ରହିଛି, ସେ ନିର୍ଦ୍ଧାରିତ ଅର୍ଥକୁ ବାଦ ଦେଇ ଚଞ୍ଚକତା ପୂର୍ବକ ତା ଦେହରୁ କିଛି ଅର୍ଥକୁ ତୁଷାରପାତ କରି ଅବଶିଷ୍ଟ ନିଜର ପ୍ରାପ୍ୟ ଅଧିକାରରୁ ବଞ୍ଚିତ କରି କଳାକାରମାନଙ୍କୁ ଅର୍ଥ ଦିଆଯାଇଛି। ଏବଂ ଦୁର୍ଭାଗ୍ୟର କଥା, ଯେତେବେଳେ ପଞ୍ଜୀକରଣ ହେବାର 6 ମାସ ହେଇଥିଲେ ସୁଦ୍ଧା କଳାକାରମାନଙ୍କୁ ଏଯାବତ୍ ପଞ୍ଜୀକରଣ ପ୍ରମାଣ ସ୍ୱରୂପ ରସିଦ ଦିଆଯାଇ ନାହିଁ। ଯେହେତୁ ସରକାରୀ ସ୍ତରରେ ନିଜର ପ୍ରମାଣକୁ କଳାକାରମାନେ ଉପସ୍ଥାପନ କରିପାରୁନାହାନ୍ତି, କେହି କେହି ମଧ୍ୟ କଳାକାର ଭତ୍ତା ପାଇବା ପାଇଁ ସ୍କ୍ରୁଟିନିରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆମର ଦାବି ରହିବ, କଳାକାରମାନଙ୍କର ଯେଉଁ ଦାବି ରହିଛି, ଯେଉଁ ଅର୍ଥକୁ ଚଞ୍ଚକତା ପୂର୍ବକ ହାତେଇଛନ୍ତି, ସେ ଅର୍ଥ ଫେରସ୍ତ କରାଯାଉ, ନୂତନ ଭାବରେ ବ୍ଲକ କଳା ସଂସ୍କୃତି ସଂଘ ଗଠନ କରାଯାଉ, କଳାକାରମାନଙ୍କର ପଞ୍ଜୀକରଣ ପ୍ରମାଣ ସ୍ୱରୂପ ସେମାନଙ୍କୁ ରସିଦ ପ୍ରଦାନ କରାଯାଉ ଏବଂ ଏଇ ଯେଉଁ ଅର୍ଥର ବାଟମାରଣା ହେଇଛି ତାର ତଦନ୍ତ କରାଯାଇ ଉପଯୁକ୍ତ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି 72 ଘଣ୍ଟା ମଧ୍ୟରେ ଆମେ ଏହାର ଉତ୍ତର ନ ପାଉ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଥିପାଇଁ ସମ୍ପୃକ୍ତ ଅଧିକାରୀ ଏବଂ ସମ୍ପୃକ୍ତ ଯେଉଁ କର୍ମକର୍ତ୍ତା ରହିଲେ, ସେମାନେ ଦାୟୀ ରହିବେ।
ମୁଁ ପାଲା ଗାୟକ ଜୟଚନ୍ଦ୍ର ବଡ଼ଦଳାଇ ଏବଂ ବ୍ରହ୍ମଗିରି ବ୍ଲକର ବ୍ଲକ କଳା ସଂସ୍କୃତି ସଂଘର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ। ଆଜି ବସିବାର କାରଣ, କିଛି ଦିନ ତଳେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା ଏବଂ IEC programme କରାଯାଉଥିଲା, ଯେଉଁଥିପାଇଁ କି କଳାକାରମାନଙ୍କୁ ନିୟୋଜିତ କରାଯାଇଥିଲା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ। ତାହା କଳାକାରମାନେ ସଫଳ ରୂପାୟନ ମଧ୍ୟ କରିଛନ୍ତି। କିନ୍ତୁ ପରିତାପ ଦୁଃଖର ବିଷୟ ଏହିକି ଯେ ସମଗ୍ର ବ୍ଲକର ଗୋଟିଏ ନିୟମ ଥିଲାବେଳେ ବ୍ରହ୍ମଗିରି ବ୍ଲକ ପାଇଁ ଗୋଟିଏ ନିୟମ କରାଯାଇଛି। ସରକାରଙ୍କର ନିୟମ ଅଛି, ଯେଉଁମାନେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବେ, 6800 ଟଙ୍କା ସେମାନେ ପାରିଶ୍ରମିକ ପାଇବେ। ପ୍ରତ୍ୟେକ ବ୍ଲକ 6800 ଟଙ୍କା ଦେଲାବେଳେ ବ୍ରହ୍ମଗିରି ବ୍ଲକ 6000 ଟଙ୍କା ଲେଖା ଦେଉଛନ୍ତି ଏବଂ ପ୍ରତି ବ୍ଲକରେ ଆକାଉଣ୍ଟ ପେମେଣ୍ଟ ହେଲାବେଳେ ବ୍ରହ୍ମଗିରି ବ୍ଲକ ତାହା ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଉଛି, ଯେଉଁଥିପାଇଁ 800 ଟଙ୍କାର ହିସାବ ସେ ଆମକୁ ଦେଉନାହାନ୍ତି କିମ୍ବା 800 ଟଙ୍କା କାହିଁକି ସେ ଆମଠୁ କାଟୁଛନ୍ତି, ସେ କଥା ଆମେ ବାରମ୍ବାର ବିନମ୍ରତାର ସହକାରେ ପଚାରିଲେ ମଧ୍ୟ ତା'ର ସନ୍ତୋଷ ଉତ୍ତର ନାହିଁ। 2 ନମ୍ବର କଥା, IEC ପ୍ରୋଗ୍ରାମର କିଛି ଭାଇମାନେ ଆମର ଯେଉଁ ବୋଲି ଏବଂ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ବାସଗୃହ ଅଛି କଳାକାରଙ୍କ ବସିବା ପାଇଁ, ତାହା ମଧ୍ୟ ବ୍ରହ୍ମଗିରି ବ୍ଲକରେ କରାଯାଉ।
ସୋମନାଥ ନାୟକ, ମୁଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜଣେ ପାଲା ଗାୟକ। ପାଲାରେ ଦୀର୍ଘ ଜୀବନ ମୁଁ ଅତିକ୍ରମ କଲାଣି। ଘାତ ପ୍ରତିଘାତ ଦେଇ ଏ ପାଲା କଳାକୁ ବଞ୍ଚେଇ ରଖିବା ମୋ ପକ୍ଷରେ ବହୁ କଷ୍ଟସାଧ୍ୟ କରିଛି। ମୁଁ ଜୀବନରେ ଯେତେ ଯେତେ ଜାଗାକୁ ଯାଇଛି, ଏ ବ୍ରହ୍ମଗିରି ମାଟିର କଳାକାର ଭାଇମାନଙ୍କର ଆଶୀର୍ବାଦ ନେଇ ସବୁଠି କିଛି ନା କିଛି ବ୍ରହ୍ମଗିରିର ଯଶ ରକ୍ଷା କରିଛି। ଆଜିର ଏଇ ଯେଉଁ ସଭା ବସିଛି, ବ୍ଲକ ସମସ୍ତଙ୍କ ପାଇଁ ହେଇଛି, ଆମ ପାଇଁ ହେଇଛି, ଗରିବ ପାଇଁ ହେଇଛି, ଧନୀ ପାଇଁ ହେଇଛି, ଦୁଃଖୀ ପାଇଁ ହେଇଛି, ଦରିଦ୍ର ପାଇଁ ହେଇଛି, ସମସ୍ତଙ୍କ ପାଇଁ ହେଇଛି। ଆମେ କଳାକାର ଭାବରେ ସରକାର ଆମକୁ ତାଙ୍କ ପାଇଁ ନିୟୋଜିତ କରେଇଲେ। ଯଦି ନିୟୋଜିତ କରେଇଲେ, ସେ ତା ଆମକୁ ଅର୍ଥ ଦେବା କଥା। ଆମକୁ ଯେଉଁ ଅର୍ଥ ବ୍ଲକ ବାଲାଙ୍କ ପାଖକୁ ଆସିଗଲା, ବ୍ଲକ ବାଲା ସେଥିରୁ ଭାଗ ବସେଇଲେ। କ'ଣ ଭାଗ ବସେଇଲେ? ଆମକୁ 6000 ଦେଲେ, ଆଉ 800 ଟଙ୍କା ତାଙ୍କ ପକେଟରେ ରଖିଲେ, ଆମକୁ ଗଡ଼େଇଲେ, କହିଲେ ପରେ ଦେବୁ।
ଦେବେ ଦେବେ ବୋଲି କହିକିରି ଆମେ ମଶାଣିକି ଯିବାକୁ ବାଟ ଦେଖିଲାଣୁ, ଆମ ପଇସା ଏପର୍ଯ୍ୟନ୍ତ ଆସିଲାନି। ତେଣୁ ଇଏ ମଣ୍ଡଳ ଉନ୍ନୟନ ଅଧିକାରୀ, ୟାଙ୍କର ଦାୟିତ୍ୱ କ'ଣ? କଙ୍ଗଦ କଳିଙ୍ଗ ଏମିତି କେତେ ନାଁ ୟାର ଅଛି। ଆମେ ବ୍ରହ୍ମଗିରି ମାଟିର ପୁଅ, ଏଇ ମାଟିର ବୀର ଯବାନ ମାନେ ଯେଉଁଦିନ ମୁଣ୍ଡ ଟେକିଲେ ସେଇଦିନ ଇଂରେଜ ସରକାର ପଳେଇଲା ଏ ରାଜ୍ୟରୁ, ସମଗ୍ର ଭାରତବର୍ଷରୁ। ଯେଉଁଦିନ ବ୍ରହ୍ମଗିରି ମାଟିର ପୁଅ, କଳାକାର ପୁଅ ନିଦ ଭାଙ୍ଗି ଉଠିବ, ନିଜ ରୂପ ଦେଖେଇବ, ସେଦିନ ଇଏ ବ୍ଲକ ବାଲା ଲମ୍ବ ଲମ୍ବ ହେବେ, ଓଡ଼ିଶା ସରକାର ବି ଲମ୍ବ ଲମ୍ବ ହେବ। ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ତେଣୁ ବିନମ୍ର ସହକାରେ ଆପଣଙ୍କ ମାଧ୍ୟମରେ ଏ ଅନୁରୋଧ ମୁଁ ମୋ ତରଫରୁ କହୁଛି, ମୋ ସଂଘ ତରଫରୁ, ଆମ ହକ୍ ପ୍ରାପ୍ୟ ଆମକୁ ତୁରନ୍ତ ପ୍ରଦାନ କରାଯାଉ।
ବ୍ରହ୍ମଗିରିରୁ ଅଶୋକ ସଂଘ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।